ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜି ଦିନ 10ଟା ବେଳେ ପୋଷ୍ଟ ଅଫିସଠାରେ ଆଧାରରେ ମୋବାଇଲ ଲିଙ୍କ୍ କରିବା ପାଇଁ ଲୋକେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ମାମାନଙ୍କୁ ଆର୍ଥିକ ସହଯୋଗ ଯୋଗାଇ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟ ରଖିଥିବା ବେଳେ ଏଠାରେ ମାମାନେ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଆଧାର କାର୍ଡରେ ମୋବାଇଲ ଲିଙ୍କ୍ ଥିଲେ ହିଁ ସୁଭଦ୍ରା ଯୋଜନାର ଲାଭ ପାଇବାକୁ ଥିବାବେଳେ ବହୁ ଦୂର ଦୂରାନ୍ତରୁ ନିଜ ପରିବାର ସଦସ୍ୟଙ୍କ ସହ ଆସି ପୋଷ୍ଟ ଅଫିସରେ ଧାଡ଼ି ବାନ୍ଧିଥିବା ଏବଂ ବହୁ ସମୟ ପରେ ମଧ୍ୟ ଆଧାର ଲିଙ୍କ୍ ହୋଇପାରିନଥିବା ନେଇ ଲୋକେ ଦୁଃଖ ପ୍ରକାଶ କରିଛନ୍ତି। ଲୋକଙ୍କ କହିବା କଥା ହେଲା, ଯଦି ପ୍ରତ୍ୟେକ ୱାର୍ଡ ଏବଂ ପଞ୍ଚାୟତରେ ଆଧାର ଲିଙ୍କ୍ ଏବଂ ସୁଭଦ୍ରା ଯୋଜନା ପାଇଁ ବ୍ୟବସ୍ଥା କରାଯାଇଥିଲେ ହିତାଧିକାରୀ ଉପକୃତ ହୋଇପାରନ୍ତେ। ଗଜପତିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।